ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବେଲଗାଁ ରାସ୍ତା ବେସଲି ଝାରଦେବବନ୍ଧ ନିକଟସ୍ଥ କଲ୍ଲା ଜୋର ଛକଠାରେ ରାତ୍ର 8 ଘଟିକା ସମୟରେ ଜଳିଗଲା ଚାଉଳ ବୋଝେଇ ଟ୍ରକର କେବିନ୍। CG 04 DH 3198 ଗାଡ଼ି ମାଲିକର ନାମ ଟିଟିଲାଗଡ଼ ସହରର ନଦୀମ ଖାନ ବୋଲି ଜାଣିବାକୁ ମିଳିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ଟ୍ରକ୍ ମାଲିକ ନଦୀମ ଖାନ କହିଛନ୍ତି। ମହାବୀର ରାଇସ୍ ମିଲ୍ ବେଲଗାଁରୁ ଚାଉଳ ଆଣୁଥିଲା 400 ବସ୍ତା 200 କ୍ୱିଣ୍ଟାଲ। ଟିଟିଲାଗଡ଼ ନିକଟସ୍ଥ ଚାରଭଟା ଏଫ୍ସିଆଇ ଗୋଦାମ ଗୃହକୁ ଅଣାଯାଉଥିଲା ବୋଲି ସୂଚନା ଦିଆଯାଇଛି। ଘଟଣାର ସବିଶେଷ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି ସୂଚନା ମିଳିଛି।
ମୋ ନାଁ ହେଉଛି ନଦୀମ ଖାନ। ମୁଁ ଟିଟିଲାଗଡ଼ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ ଅଛି। ଆଉ ମୋର ଗାଡ଼ି ଚାଉଳ ଆଣିକି ଆସୁଥିଲା, ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଗଲା କେବିନ୍ ପଟରୁ। OSWC RRC rice ଆସୁଥିଲା, କିଛି ନିଆଁ ଲାଗିଲା। ଦମକଳ ବିଭାଗକେ ଡାକଲି, ସେମାନେ ଆସିଲେ, ନିଆଁ ନେଇ ଲିଭେଇ କରି ଯାଉଛନ୍ତି। ଆମେ କାଲି ଗାଡ଼ିକେ ଏଠୁ ସାଇଡ଼୍ କରିଦେବୁ। ଚାଉଳ ତ ରେଟ୍ ମୁଁ ଜାଣିନି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଣିବେ କେତେ ଟଙ୍କାର ଚାଉଳ। ଏ ଥିଲା 400 କିଛି ପ୍ୟାକେଟ୍, 200 କୁଇଣ୍ଟାଲ ଭାବି ନପନ୍।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।